ମୁଁ କଟକରେ ପାଖାପାଖି 20 ବର୍ଷ ରହିଛି। କାରଣ ମୁଁ ଏକରେ ତ ରେଭେନ୍ସାରେ ପଢ଼ୁଥିଲି, ଦୁଇରେ ସେଇଠି କିଛି ସମୟ ମଧ୍ୟ ସରକାରୀ ଚାକିରିରେ ଥିଲି। ଖରା ଦିନ ଆସିଲେ ସେତେବେଳେ ଯେଉଁ ସମୟ କଥା ମୁଁ କହୁଛି, ମୋର ପଢ଼ିବା ସମୟ କଥା ବା ତା ପରବର୍ତ୍ତୀ ସମୟ କଥା, କଟକରେ ଏତେ ପରିମାଣର ଆଖୁ ମେସିନ୍ ଲଗେଇ ପେଡ଼ିବା ଏବଂ ଲୋକମାନେ ତାକୁ ସେବନ କରିବା ଆଖୁରସ ବା ତରଭୁଜ, ଇଏ ଯେଉଁ ମାନେ ଖରାଦିନିଆ ପାନୀୟ ଅମୃତମୟ, ସେତେବେଳେ ମୁଁ କଟକରେ କାହିଁ ଉପଲବ୍ଧି କରିନି ବା ଦେଖିନାହିଁ ମୋର ଯେତିକି ମନେ ପଡ଼ୁଛି। ବା ହେଇପାରେ ଯେ ଖରା ଛୁଟିରେ ମୁଁ ଗାଁକୁ ଚାଲି ଯାଉଥିଲି, ସେ କଥା ନୁହେଁ, କାରଣ ଅନ୍ୟ ସମୟରେ ବି ତ ଥିଲି। କିନ୍ତୁ ମୁଁ ଯେତେବେଳେ ମୋ ଚାକିରି ଜୀବନରେ ଭୁବନେଶ୍ୱରକୁ ଫେରିଲି, ସେତେବେଳେ ଦେଖିଲି ଭୁବନେଶ୍ୱରରେ ଆଖୁ ପେଡ଼ା ମେସିନ୍ରେ ଏବଂ ତରଭୁଜ ଇଏ ଗୋଟେ ବିପଣୀ, ମାନେ ଖଣ୍ଡେ ଖଣ୍ଡେ ଦୂରରେ ଆଖୁ ମେସିନ୍ରେ ପେଡ଼ା ହେଉଛି ଏବଂ ଉପଭୋକ୍ତାମାନେ ତାର ମଜା ଉଠାଉଛନ୍ତି। ଖରା ଦିନରେ ବେଶ ପବନ, ସୁନ୍ଦର ପବନ ମଧ୍ୟରେ ଆଖୁରସ ପାନୀୟ ସେବନ ଚାଲିଛି ଏବଂ ତରଭୁଜ ମଧ୍ୟ ଖିଆ ଚାଲିଛି। ଏବେ ଭୁବନେଶ୍ୱରରେ ବର୍ତ୍ତମାନ ଆଖୁରସ ଆଉ ତରଭୁଜର ବିପଣୀ, ଆପଣ ଯୁଆଡ଼େ ଦେଖିବେ ବୁଲିକିରି ଠାଏ ଠାଏ ତରଭୁଜର ମାର୍କେଟ, ତରଭୁଜର ବଜାର ଏବଂ ଆଖୁରସ, ଆଖୁ ପେଡ଼ା ରସ ମେସିନ୍ ସାହାଯ୍ୟରେ ତାର ବି ପାନୀୟ। ଏବେ କିନ୍ତୁ କଟକରେ ତରଭୁଜର ମାର୍କେଟ ହେଇଗଲାଣି ଏବଂ ଆଖୁରସର ବି ମାର୍କେଟ ହେଇଗଲାଣି। ସେତେବେଳେ କ'ଣ ହେଇଥିଲା ଜାଣେନି, କିନ୍ତୁ ବର୍ତ୍ତମାନ ଏଇ ଖରା ଦିନରେ କଟକରେ ମଧ୍ୟ ତରଭୁଜ ମାର୍କେଟ ଏବଂ ଆଖୁପେଡ଼ା ବି କଟକରେ ଚାଲିଛି। ସେତେବେଳେ ନଥିଲା, କିନ୍ତୁ ଭୁବନେଶ୍ୱରରେ ଖରା ଦିନରେ ଆଉ କ'ଣ ଉପଭୋଗ୍ୟ ଥାଉ ବା ନଥାଉ, ଇଏ ଯେଉଁ ସ୍ୱଚ୍ଛ ଆଖୁରସ ଏବଂ ତରଭୁଜ, ଦ ଫ୍ରେଶ୍ ଫ୍ରୁଟ୍ ତରଭୁଜ, ଇଏ ଖରା ଦିନର ମୁକ୍ତ ହାୱାରେ ଇଏ ବେଶ ଉପଭୋଗ୍ୟ। ସିଆବର ରାମଚନ୍ଦ୍ର କି ଜୟ।